ବିଜେପି ନେତ୍ରୀ ସୁନୀତି ମୁଣ୍ଡ ଆରମ୍ଭ କରିଛନ୍ତି ଗାଁକୁ ଚାଲ ଅଭିଯାନ। କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେପି ନେତ୍ରୀ ଡକ୍ଟର ସୁନୀତି ମୁଣ୍ଡ ଗାଁକୁ ଚାଲ ଅଭିଯାନ ଜାରି ରଖିଛନ୍ତି। ଚଳିତ 4 ତାରିଖରୁ ସୁନୀତି ଭବାନୀପାଟଣା, ଲାଞ୍ଜିଗଡ଼, ନର୍ଲା, ଜୁନାଗଡ଼ ଓ ଧର୍ମଗଡ଼ ବିଧାନସଭା କ୍ଷେତ୍ରରେ ଘରକୁ ଘର ଯାଇ ଗତ 9 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟିପୂର୍ଣ୍ଣ ନେତୃତ୍ୱ, କର୍ତ୍ତବ୍ୟ ପ୍ରତି ଅବିଚଳିତ ପ୍ରତିବଦ୍ଧତା ଦେଶର ବିକାଶକୁ କିଭଳି ନୂଆ ପରିଭାଷା ଦେଇଛି, ସେ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ।
ମାନ୍ୟବର ନରେନ୍ଦ୍ର ମୋଦିଜୀ ଗାଁକୁ ଚାଲ ଡାକରା ଦେଇଛନ୍ତି ଆଉ କଳାହାଣ୍ଡିର ଆଉ ନୂଆପଡ଼ାର ବିଭିନ୍ନ ଗାଁକୁ ମୁଁ ଆ ଭିତରେ ବୁଲି ସାରିଛି ଆଉ ଗାଁର ପରିସ୍ଥିତି ସହିତ ଅବଗତ ଅଛି। ଆଉ ବର୍ତ୍ତମାନ ନରେନ୍ଦ୍ର ମୋଦିଜୀ ଏଇ ଯେଉଁ ଗାଁକୁ ଚାଲ ଆହ୍ୱାନ ଦେଇଛନ୍ତି, ଏହା ପଛରେ ଗୋଟେ ବହୁତ ବଡ଼ ଲଜିକ୍ ଅଛି ଯେ ଗାଁ ହେଉଛି ଭାରତର ପ୍ରାଣ। ଆଉ ସେହି ଗାଁ ଗୁଡ଼ିକ ଠିକ୍ରେ ଅଛି କି ନାହିଁ, ସେଇଠି ରହୁଥିବା ଅଧିବାସୀମାନେ ଭଲରେ ଅଛନ୍ତି କି ନାହିଁ, ସେଇ ସବୁକୁ ଦେଖିବା, ସେଇଠିର ହିତାଧିକାରୀମାନଙ୍କ ପାଇଁ ଯେଉଁ ସବୁ ଯୋଜନା କେନ୍ଦ୍ର ସରକାର କରିଛନ୍ତି ତାହା ସେମାନେ ପାଉଛନ୍ତି କି ନାହିଁ, ସେଇ ସବୁ ଦେଖିବା ପାଇଁକି ଗାଁକୁ ଚାଲ ଡାକରା ଦିଆଯାଇଛି। ଏହି କ୍ରମରେ ମୁଁ କଳାହାଣ୍ଡି ଲୋକସଭା ଏରିଆର ବିଭିନ୍ନ ଗାଁକୁ ଯାଇସାରିଛି ଆଉ ଆଜି ଆମେ ନର୍ଲା ଅଞ୍ଚଳର କିଛି ଗାଁକୁ ବୁଲିବା ପାଇଁ ଯାଉଛୁ। ସେଇଠିର ଯେଉଁ ହିତାଧିକାରୀମାନେ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରିବୁ, ସେଇ ଗାଁର କ'ଣ ସୁବିଧା ଅସୁବିଧା ଅଛି ସେଇ କଥା ବୁଝିବୁ।
ଓଡ଼ିଶାର ବିକାଶ ପାଇଁ 9 ବର୍ଷରେ ମୋଦି ସରକାର 18 ଲକ୍ଷ କୋଟି ଟଙ୍କାର ଅନୁଦାନ ଯୋଗାଇ ଦେଇଛନ୍ତି। ଏହା ସହିତ ଦରିଦ୍ର ପରିବାରକୁ ପକ୍କା ଘର, ଖାଦ୍ୟ ସୁରକ୍ଷା ଯୋଜନା, ରନ୍ଧନ ଗ୍ୟାସ୍, ଶୌଚାଳୟ, ମାଗଣା ବିଦ୍ୟୁତ୍ ଭଳି ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ସମ୍ପର୍କରେ ସୁନୀତି ସଚେତନ କରାଇଛନ୍ତି। ରାଜ୍ୟର ସାମଗ୍ରିକ ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ମଧ୍ୟ ସେ ଜନସାଧାରଣଙ୍କୁ ବୁଝାଇଥିଲେ। କଳାହାଣ୍ଡି ଲୋକସଭା ଅନ୍ତର୍ଗତ 2953 ଗ୍ରାମରୁ ସୁନୀତି ଏପର୍ଯ୍ୟନ୍ତ ଯାଏଁ 2200 ଗାଁ ବୁଲି ସାରିଛନ୍ତି। ଆଉ 753 ଗ୍ରାମ ଆଗାମୀ 11 ତାରିଖ ସୁଦ୍ଧା ଶେଷ କରିବାକୁ ବି ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ସେ ପଞ୍ଚାୟତ ପରିକ୍ରମା, ମଣ୍ଡଳ ପ୍ରବାସ, 18 ବ୍ଲକରେ ପଦଯାତ୍ରା ବା କ୍ରାନ୍ତି ଯାତ୍ରା ମାଧ୍ୟମରେ ଜନସମ୍ପର୍କ କରି ଲୋକଙ୍କ ସହ ନିୟମିତ ଯୋଡ଼ି ହୋଇ ଆସୁଛନ୍ତି। ସେ ଲୋକଙ୍କ ସହିତ ଯୋଡ଼ି ହେବାରେ ଜନ ସଚେତନତା ସହ ମହିଳାମାନେ ବି ଉତ୍ସାହିତ ହେଉଥିବା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।